ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଏ ରେସିପିଟି ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟା ଲାଷ୍ଟ ଯାଇକି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଠି ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି ଆଉ ମାପିକି ଗୋଟେ କପ୍ ଚିନି ଦେଉଛି ଏଥିରେ। ଏବେ ଆମେ ଏଥିରେ ଆଲମଣ୍ଡ 10-12ଟା ଦେଇଦେବା ଆଉ 10-12ଟା କାଜୁ ଦେଇଦେବା।
ଏବେ ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ବୁଟ ଡାଲି ନେଇଯାଇଛି, ଏଇଟା ଭଜା ବୁଟ, ତାକୁ ଆମେ ଗ୍ରାଇଣ୍ଡର କପ୍ରେ ଦେଇଦେବା। ଏଠି ଏବେ ଡେସିକେଟେଡ଼ କୋକୋନଟ୍ ନେଇଛି।
ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆଉ ତାକୁ ଭଲ ଭାବରେ ଛଣାରେ ଛାଣିଦେବା। ଦେଖନ୍ତୁ, ଏଠି ଗୋଟେ ଯେଉଁ ବାହାରୁଛି ତାକୁ ସାଇଡ଼୍ କରିଦେବା।
ଏବେ ଦେଖନ୍ତୁ, ତାକୁ ଗୋଟେ ବାଉଲରେ ବାହାର କରିକି ରଖିଦେଇଛି। ଏବେ ଆମେ ତା ଦେହରେ କ୍ଷୀର ସର ଦେବା। ଦେଖନ୍ତୁ, ଗୋଟେ କ୍ଷୀର ସର ନେଇଯାଇଛି, 2ରୁ 3 ଚାମଚ କ୍ଷୀର ସର ଦେଇଦେବି ଏଥିରେ। ଫ୍ରେଶ୍ ଅଛି କ୍ଷୀର ସର। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏପରି କ୍ଷୀର ସର ସାଙ୍ଗରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଦରକାର ପଡ଼ୁଛି, ଏଥିରେ ଅଳ୍ପ ଟିକେ କ୍ଷୀର ବି ଦେଇପାରିବେ। କ୍ଷୀର ଦେଇକି ପାଣି ଦେବେନି, କ୍ଷୀର ଅଳ୍ପ ଟିକେ 2ରୁ 3 ଚାମଚ ଦେଇକି ତାକୁ ଗୋଟେ do ଟାଇପ୍ର ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ଏଠି ଆମର ଦେଖନ୍ତୁ ଏହିପରି ପୁରା ଡୋଟି ପ୍ରସ୍ତୁତ ହେବ। ବେଶୀ ତାକୁ ପାଣିଆ ପାଣିଆ କରିବେନି, ନହେଲେ ହେବନି ଭଲ ଭାବରେ। ଦେଖନ୍ତୁ, ଏହିପରି ହିଁ ହେବ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ସୁନପାମ୍ପୁଡ଼ି ଡବା ନେଇଯାଇଛି, ତାପରେ ମୁଁ ବଟର୍ ପେପର୍ ଦେଇଦେଇଛି। ଏବେ ଆମେ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେବା। ମୁଁ ଏଥିରେ
ପିସ୍ତା କିଛି କାଟିକି ନେଇଛି, ତାକୁ ଦେଇଦେବି ଉପରେ। ଦେଖନ୍ତୁ, ଏହିପରି ପିସ୍ତାଟା ଦେଲେ ସୁନ୍ଦର ଦେଖାଯିବ, ସେଥିପାଇଁ ଆମେ ଟିକେ ଆପଣ ଯେଉଁ କାଜୁ ବି ନେଇପାରିବେ, ଆଲମଣ୍ଡ ବି ନେଇପାରିବେ। ଏବେ ତାକୁ ଡୋଟାକୁ ଦେଇଦେବା, ଦେଇକି ତାକୁ ପୁରା ସେଟ୍ କରିଦେବା ଭଲ ଭାବରେ। ଏବେ ଦେଖନ୍ତୁ, ମୁଁ ଏଠି ପୁରା ସେଟ୍ କରିଦେଇଛି। ଏବେ ତାକୁ ଆମେ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିକି ଘଣ୍ଟେ ଫ୍ରିଜରେ ରଖିଦେବା, ତାପରେ ତାକୁ ବାହାର କରିବା। ଦେଖନ୍ତୁ, ମୁଁ ଏଠି ଘଣ୍ଟାଟେ ଫ୍ରିଜରେ ରଖି ତାପରେ ତାକୁ ବାହାର କରୁଛି। ସେ ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, ଏଇ ପୁରା ଭଲ ଭାବରେ ଖସି ଯାଉଛି। ଏବେ ଆମେ ତା ବଟର୍ ପେପରଟା ବାହାର କରିଦେବା। ଦେଖନ୍ତୁ, ଏପରି ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଏଥିରେ କିଛି ବି ପରିଶ୍ରମ ନାହିଁ, ଆପଣ ବାସ୍ ଗ୍ରାଇଣ୍ଡିଙ୍ଗ କଲେ ସବୁ ଆଉ ତାକୁ ସେଟ୍ କରିଦେଲେ ହେଇଯିବ, ଆଉ ଟେଷ୍ଟ ବି ଲାଗିବ ବହୁତ। ଆପଣମାନେ ଘରେ ଥରେ କରିକି ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ସମସ୍ତେ ଆପଣଙ୍କ ନିଶ୍ଚିନ୍ତ ତାରିଫ କରିବେ ଏଇ ମିଠାଟି ଖାଇକି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ କାଟିଦେବା। ଆପଣଙ୍କୁ ଯେଉଁ ସେପ୍ରେ ଆପଣଙ୍କୁ ପସନ୍ଦ, ଆପଣ କାଟିବେ। ଦେଖନ୍ତୁ, ମୁଁ ଏହିପରି କାଟୁଛି।
ଏବେ ଦେଖନ୍ତୁ, ତା ମଝିରୁ ଏମିତି ଛୋଟ ଛୋଟ ତ୍ରିକୋଣ ସେପ୍ରେ କାଟିଦେବା, ସୁନ୍ଦର ଦେଖାଯିବ ଏଇ ସେପ୍ଟା। ଆପଣମାନେ ଥରେ ଘରେ କରନ୍ତୁ। ଦେଖନ୍ତୁ, ଏହିପରି ଆପଣଙ୍କୁ ଯଦି ପସନ୍ଦ ଅନ୍ୟ ସେପ୍ ବି କାଟିପାରିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ପୁରା କାଟି ନେଇଛି। ଏବେ ମୁଁ ଏଥିରେ କିଛି ସିଲଭର ପେପର ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ସିଲଭର ପେପର ବି ଦେଇଦେଇଛି। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏହି ରେସିପିଟି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।